ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନର ଏଠାର ଦୃଶ୍ୟ କେମିତି ରହିଛି। ସମସ୍ତେ ଗୋଟେ ଶୋକ ଭିତରେ ଅଛନ୍ତି ଯେ ଏମିତି ହଠାତ୍ କେମିତି ଘଟିଗଲା। ସମସ୍ତଙ୍କୁ ଏହା ନିହାତି ଭାବରେ ମର୍ମାହତ କରିଛି ଏବଂ ଦୁଃଖିତ କରିଛି। ତେବେ ଆମ ସହିତ ଅନେକ ବିଧାୟକ ହୁଅନ୍ତୁ ବା ଯେମିତି ଆପଣ ଦେଖୁଥିଲେ ଯେ ବାଚସ୍ପତି ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ରମେଶ ଜେନା ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସାର୍, ଯଦି ଆମେ ଦେଖିବା ତାହେଲେ ନବ ଦାସ ଛାତ୍ର ଜୀବନରୁ କଂଗ୍ରେସରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ବିଧାନସଭାରେ ହେଉ ବା ବ୍ୟକ୍ତିଗତ ଭାବରେ ହେଉ, କେମିତି ସମ୍ପର୍କ ରହିଥିଲା ନବ ଦାସଙ୍କ ସହିତ?
ଶୁଣନ୍ତୁ, 2009ରୁ 2014 କଂଗ୍ରେସ ଦଳର ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ସେବେଠୁ ମୋର ଭଲ ସମ୍ପର୍କ ଥିଲା। ମନ୍ତ୍ରୀ ହେଲା ପରେ ମଧ୍ୟ ମୋର ଭଲ ସମ୍ପର୍କ ଥିଲା। ଏ ଘଟଣା ଆଜି ଦ୍ୱିପହରେ ଶୁଣିଲା ପରେ ବହୁତ ଦୁଃଖ ପ୍ରକାଶ କଲୁ ଏବଂ ସେ ଗୋଟେ ମେଳାପି ଲୋକ ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଲୋକଙ୍କୁ ଭଲ ପାଇବା ସେମାନେ ତାଙ୍କର ମନ ଭିତରେ ରହୁଥିଲା। ଆଜି ଯେଉଁ ଘଟଣା ଘଟିଲା, ଓଡ଼ିଶାର ପ୍ରଥମ ଥର ପାଇଁ ଏହିପରି ଘଟଣା ଘଟିଛି। ଏହିପରି ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆ ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ତାଙ୍କ ଫ୍ୟାମିଲିକି କେମିତି ଆଶୀର୍ବାଦ କରିବେ ଏବଂ ଆଗକୁ କେମିତି କାମୟାବ କରିବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଯଦି ରାଜନେତା ଭାବରେ ଦେଖିବା, ଆପଣମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି ବିଭିନ୍ନ ସମୟରେ। ଯେମିତି ଆଜି ଦେଖାଯାଉଥିଲା ଦୃଶ୍ୟ ମଧ୍ୟ ଯେ ଗାଡ଼ି ରୋକି ତାଙ୍କୁ ଫୁଲମାଳ ଦେବା ସମୟରେ ଗୁଳି ବାଜିଛି, ୟା ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଘଟଣା ତ କ'ଣ ଘଟିଛି ତାକୁ ଠିକ୍ ଭାବେ ଇନକ୍ୱାରି କରାଯିବ ଏବଂ ଆ ସହିତ ଯାହା ବି ହେଉ, ଗୋଟେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏହିପରି ଘଟଣା ଘଟିବା ବଡ଼ ଦୁଃଖର ବିଷୟ। ଆକୁ ଠିକ୍ ଭାବେ ଇନକ୍ୱାରି କରି ଠିକ୍ ଶାସ୍ତି ଦଣ୍ଡ ପାଇବା ବୋଲି କାର୍ଯ୍ୟ କରିବା ବୋଲି ମୁଁ ନିବେଦନ କରିବି।
ନିହାତି ଭାବରେ ଯେମିତିକି କୁହାଯାଇପାରେ ଯେ ନବ ଦାସଙ୍କର ଚାଲିଯିବା ଗୋଟେ ନିହାତି ଭାବରେ ଏକ ବଡ଼ ଘଟଣା, କାହିଁକିନା ହଠାତ୍ ସେ ଯେବେ ଯାଇଥିଲେ ଯେ ସର୍ବାହାଲ ଯାଇଥିଲେ, ଝାରସୁଗୁଡ଼ା ଠାରୁ ମାତ୍ର 2 କିଲୋମିଟର ଦୂର ଯାଇଥିଲେ। ସେ ସର୍ବାହାଲରେ ଗୋଟିଏ ସେଣ୍ଟର ମଧ୍ୟ, ଆକ୍ଟିଭ ସେଣ୍ଟର, ସର୍ବାହାଲ ର ଗୋଟିଏ ଆକ୍ଟିଭ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିଛନ୍ତି ବୋଲି କୁହାଯାଉଛି। ଏବଂ ତାପରେ ସେ ଫେରିବା ରାସ୍ତାରେ ତାଙ୍କୁ ଲୋକମାନେ ଅଟକାଇଥିଲେ ଫୁଲମାଳ ପିନ୍ଧାଇବା ସମୟରେ, ଯେମିତି ଆପଣମାନେ ଦୃଶ୍ୟ ଦେଖିଥିଲେ। ନିହାତି ଏକ ନିନ୍ଦନୀୟ ଘଟଣା ଘଟିଛି ବୋଲି ବିଧାୟକ ହୁଅନ୍ତୁ ବା ନେତା ହୁଅନ୍ତୁ ସମସ୍ତେ କହିଛନ୍ତି। ଅନ୍ୟପକ୍ଷରେ ଦେଖାଯାଇଛି ଯେ ରାଜନେତା ଭାବରେ ସେ ଖୁବ୍ ମେଳାପି ଥିଲେ। ଛୋଟବେଳୁ ବା ଛାତ୍ର ଜୀବନର ଯେଉଁ ରାଜନୀତି ସେ ଆରମ୍ଭ କରିଥିଲେ, ଛାତ୍ର ଜୀବନରୁ ସେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି। ଯଦି ଆମେ ଦେଖିବା ତାହେଲେ କୋଭିଡ଼ ସମୟ, ଯାହାକି ସମ୍ପ୍ରତି ପରିସ୍ଥିତି ବର୍ତ୍ତମାନ ଯାଇଛି, କୋଭିଡ଼ ପରିସ୍ଥିତିରେ ମଧ୍ୟ ସେ ଲୋକଙ୍କ ସହିତ ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ମନ୍ତ୍ରିମଣ୍ଡଳର ରିସଫଲ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ତାଙ୍କୁ ଦାୟିତ୍ୱଭାର ଦେଇଥିଲେ। ତେଣୁ କୁହାଯାଇପାରେ ଯେ ସେ ନିହାତି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ଠିକ୍ ଭାବେ ନିର୍ବାହ କରୁଥିଲେ ବୋଲି ମଧ୍ୟ ଯାହା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଛନ୍ତି, ଆପଣମାନେ ଶୁଣୁଥିଲେ। ତେବେ ଆମ ସହିତ ରହିଛନ୍ତି ସୁଲତା ଦେଓ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ନିହାତି ଭାବେ ଏହା ଏକ ମର୍ମାହତ ହେବାର ଘଟଣା। ତେବେ ଆପଣଙ୍କର ସମ୍ପର୍କ ବ୍ୟକ୍ତିଗତ ଭାବରେ ନବ ଦାସଙ୍କ ସହିତ କେମିତି ରହିଥିଲା? ମେଳାପି ଭାବରେ ସେ ବହୁତ ଲୋକମାନେ କହୁଛନ୍ତି ସେ ମେଳାପି ଥିଲେ, ସେ ସୁସମ୍ପର୍କ ରଖୁଥିଲେ ଲୋକଙ୍କ ସହିତ।
ଦେଖନ୍ତୁ, ମୁଁ ଯେତେବେଳେ BSKY card ର ହୋଷ୍ଟ କରୁଥିଲୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ଅନେକ ଷ୍ଟେଜ୍ ମୁଁ ସେୟାର କରିଛି। ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଯଦିଓ ସେ ପଶ୍ଚିମ ଓଡ଼ିଶାରୁ ଥିଲେ, ଆମେ ଉପକୂଳ ଓଡ଼ିଶା। ମୁଁ ପର୍ସନାଲି ତାଙ୍କ ସାଙ୍ଗରେ ଆଗରୁ ଏତେ ଇଏ କରିନଥିଲି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ କଥା କହିବା, ଆଜି ଆକସ୍ମିକ ମୃତ୍ୟୁ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଓଡ଼ିଶା ପାଇଁ ମଧ୍ୟ କ୍ଷତି। ମୁଁ କହିବି ଖାସ କରି ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ସିଏ ଗୋଟେ ସୁସଂଗଠକ ଥିଲେ, ତାଙ୍କର ଗୋଟେ ସଂଗଠନ ଉପରେ ଗୋଟେ ଗ୍ରିପ୍ ଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ଦେଖିଲେ ଯେ ରାଜ୍ୟ ସରକାରଙ୍କର ଦୁଇ ଦୁଇଟି ମାନେ ଏତେ ଭଲ ସ୍କିମ୍ ଥିଲା, ଗୋଟେ କୋଭିଡ଼ କେମିତି ସୁନ୍ଦର ଭାବରେ ପରିଚାଳନା କରିଥିଲେ, ତା ପାଇଁ ମଧ୍ୟ ବିଭିନ୍ନ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେ ପ୍ରଶଂସା ପାଇଥିଲା। ଯଦି ଦେଖିବେ BSKY card ଯାହାକି ଲୋକଙ୍କ ଗରିବ ଗୁରୁବାଙ୍କ ଘରେ, ସମସ୍ତଙ୍କ ଘରେ ଘରେ ପହଞ୍ଚାଉଥିଲେ, ସେ BSKY card ସରକାରଙ୍କର ଗୋଟେ ଯେଉଁ ଯୋଜନା ଥିଲା, ଗୋଟେ ମାନେ ମାନସ ସନ୍ତାନ ଥିଲା, ସେ ତାକୁ ଠିକ୍ ଭାବରେ ନେଇ କାର୍ଯ୍ୟକାରୀ କରୁଥିଲେ। ଆମେ ଆଜି ତାଙ୍କର ଆକସ୍ମିକ ମୃତ୍ୟୁରେ କେଉଁଠି ନା କେଉଁଠି ମୁଁ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏଇଭଳି ଦାରୁଣ ଦୁଃଖ ସମୟରେ ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ, ସେ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖରୁ ବାହାରିବା ପାଇଁ।
ମ୍ୟାଡ଼ାମ୍, କିଛି ସ୍ମୃତି ତାଙ୍କ ସହିତ କିଛି ସେୟାର କରିବାକୁ ଚାହିଁବେ?
ମୁଁ କହିଲି, ମୁଁ ଯେତେବେଳେ BSKY card ଆମେ ବଣ୍ଟା ହେଉଥିଲା, ଯେତେବେଳେ ସେ ଥିଲେ, ତାଙ୍କ ସାଙ୍ଗରେ ମୋତେ ମିଶିବାର ସେତିକିବେଳେ ସୁଯୋଗ ମିଳିଛି। ଆଉ ଆମେ ଦେଖିଛୁ ତାଙ୍କର ବହୁତ ଅମାୟିକ ବ୍ୟବହାର। ପଚାରନ୍ତି କେମିତି ଅଛନ୍ତି, ଭଲରେ କେମିତି ପ୍ରୋଗ୍ରାମ୍ ସରିଲେ କେମିତି ଯିବେ, କେମିତି ଖାଇଲେ ନା ନାହିଁ। ଆଟଲିଷ୍ଟ ଗୋଟେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତାଙ୍କୁ ଦେଖିଛି, ସେ is a very nice person.
ନିହାତି ଭାବରେ ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ପିଏସ୍ଓ ମାନଙ୍କୁ ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଆପଣମାନେ ବିଭିନ୍ନ ରାଜନୈତିକ କର୍ମସ୍ଥଳୀକୁ ଯାଆନ୍ତି, ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ସେଭଳିଆ ପରିସ୍ଥିତିରେ ଆପଣଙ୍କୁ ବି ଗୋଟେ କେଉଁଠି ସନ୍ଦେହ ହେବ କି?
ମୁଁ ସେମିତି ଭାବେ ନା, କାହିଁକିନା ପ୍ରତି ଜିନିଷର ବ୍ୟତିକ୍ରମ ଅଛି। ଆମେ ଯଦି ଜଣେ କେଉଁଠି ଭୁଲ କରିଛି, ସେଥିପାଇଁ ଆମେ 100 ଜଣଙ୍କୁ ଦାୟୀ କରିପାରିବା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋ ଆଶା ଅଛି, ଭରସା ଅଛି। ସେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। ଉପଯୁକ୍ତ ଭାବରେ ଯାହା ଅସୁବିଧା ହେଇଥିବ ତାର ଫଳାଫଳ ପଦାକୁ ଆସିବ ଏବଂ ଶାସ୍ତି ମଧ୍ୟ ମିଳିବ।